Hi students, welcome to Pyramid Classes. ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶର ଫ୍ରେଜାଲ୍ ଭର୍ବ ଉପରେ ଡିସ୍କସନ୍ କରିବା। ପିଲାମାନେ, ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଇମ୍ପର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ଆମର ଏଏସ୍ଓ ସେକ୍ରେଟେରିଏଟ୍ ଏକ୍ଜାମ୍ ପାଇଁ ପିରାମିଡ଼ କ୍ଲାସ୍ ତରଫରୁ 27 ଜାନୁଆରୀରୁ ଅଲରେଡ଼ି ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ। ପିଲାମାନେ, ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ଆମର OSSSC and Odisha Police exam ପାଇଁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି, ଯାହାର କି ପ୍ରାଇସ୍ ଅଛି ଓନ୍ଲି 99 ରୁପିସ୍। ଠିକ୍ ଅଛି ପିଲାମାନେ, ଏବେ ଆମେ କୋଶ୍ଚିନ୍ ସେକ୍ସନକୁ ଯିବା। ଦେଖ ପିଲାମାନେ, ଆମର ଫର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Could you dash the music while I am studying? ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି ଦେଖ। Turn on, turn off, turn down, turn off. Okay ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍। ପିଲାମାନେ ଦେଖ, turn on means in the sense ଆମର start, okay, start or in generally ଆମେ ଯଦି କହିବା ବିଗିନ୍ କରିବା, okay. Turn off means in the sense ପିଲାମାନେ କ'ଣ? କ୍ଲୋଜ୍, ଅଦରୱାଇଜ୍ ଆମେ କହିବା stop, okay. Turn down means in the sense କ'ଣ ପିଲାମାନେ? Reject, okay. Turn up means କ'ଣ? To be means to be present or in generally ଆମେ ଯଦି କହିବା ଆପିୟର। ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି right option. Could you dash the music while, ମୁଁ ଯଦି ପଢ଼ିବା ସମୟରେ କ'ଣ କରିବା ଆମେ? ଟର୍ନ ଅଫ୍ କରିବା। ଦେନ୍ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ପିଲାମାନେ, ତୁମେମାନେ ଯଦି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିନିଅ, ପିରାମିଡ଼ କ୍ଲାସ୍ର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅ, ଯେଉଁଥିରେ କି ତୁମେମାନେ PDF with answer ପାଇପାରିବ। ଠିକ୍ ଅଛି ପିଲାମାନେ, ଦେଖ କ୍ୱେଶ୍ଚିନ୍ କ'ଣ ଅଛି। Please try to dash a few more illustration on the subject. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଦେଇଛି? Work in, work off, work on, work out. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, work in means in the sense ଆମେ କ'ଣ କହିବା? ୱାର୍କ ଇନ୍ ମିନ୍ସ ଇଣ୍ଟ୍ରୋଡ୍ୟୁସ୍ କରିବା, okay. Then work off means କ'ଣ ପିଲାମାନେ? ମିନ୍ସ ଡିସ୍ପୋଜ୍, ଅଦରୱାଇଜ୍ ଆମେ ଯଦି କହିବା get rid of, okay, get rid of. ପିଲାମାନେ, ୱାର୍କ ଅନ୍ ମିନ୍ସ କ'ଣ? Work on means in the sense ଆମେ ଯଦି କହିବା continue. Work out means in the sense ପିଲାମାନେ ସଲ୍ଭ ଅର୍ କାଲକୁଲେଟ୍। ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍। ପିଲାମାନେ ଦେଖ, ପ୍ଲିଜ୍ ଟ୍ରାଏ ଟୁ ମିନ୍ସ ଆମେ ଯଦି କହିବା introduce a few more illustration, କିଛି ଫ୍ୟୁ ମୋର୍ ଇଲୁଷ୍ଟ୍ରେସନ୍ ମାନେ ଇଣ୍ଟ୍ରୋଡକ୍ସନ୍ ଦେବା on the subject, okay. Then ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। I found it difficult to dash the situation. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Take back, take down, take off, take in. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ, ଯେଉଁମାନଙ୍କୁ ଆନ୍ସର୍ ଆସୁଛି, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ଦେଖା। ପିଲାମାନେ ଦେଖ, take back, take back means in the sense କ'ଣ? ୱିଡ୍ର କରିବା, okay. Take down means in the sense ଆମେ ଯଦି କହିବା ରେକର୍ଡ଼ କରିବା। ଟେକ୍ ଅଫ୍ ପିଲାମାନେ କ'ଣ? Take off means in the sense ଆମେ କହିବା ରିମୁଭ୍ କରିବା, okay. Take in in the sense ପିଲାମାନେ କ'ଣ? ଅଣ୍ଡରଷ୍ଟାଣ୍ଡ, ଓକେ, ଅଣ୍ଡରଷ୍ଟାଣ୍ଡ, ଅଦରୱାଇଜ୍ ଆମେ ଯଦି କହିବା ଅଣ୍ଡରଷ୍ଟାଣ୍ଡ ଅର୍ ଆଡ଼ମିଟ୍ କରିବା। ଠିକ୍ ଅଛି। ଦେନ୍ ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର right option. I found it difficult to understand the situation or admit the situation. ମୁଁ ସେଇ ସିଚୁଏସନ୍କୁ ଆଡ଼ମିଟ୍ କରିବା ମୋ ପାଇଁ ଡିଫିକଲ୍ଟ। ଦେନ୍ ହେବ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Smriti has been asked to dash for him. ପିଲାମାନେ ଦେଖ, କ'ଣ କ'ଣ ଅପସନ୍ ଅଛି? Stand against, stand aside, stand for, stand in. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍। ପିଲାମାନେ ଦେଖ, stand against, stand against means କ'ଣ? ଅପୋଜ୍ କରିବା, ଓକେ। ଦେନ୍ ପିଲାମାନେ, ଷ୍ଟାଣ୍ଡ ଆସାଇଡ୍ ମିନ୍ସ କ'ଣ? Move, okay. Stands for means in the sense ଆମେ କହୁନୁ this stands for means symbolize, okay. Stand in means in the sense ଆମେ କହିବା substitute, okay. Then Smriti has been asked to stand in for him. Then ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Let us dash work at once. Okay ପିଲାମାନେ, କ'ଣ କ'ଣ ଅପସନ୍ ଅଛି ଦେଖ। Set to, set aside, set up, Set back. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, set to means in the sense ଆମେ ଯଦି କହିବା ସେଟ୍ ଟୁ ମାନେ begin, okay. Set aside means ପିଲାମାନେ କ'ଣ ଦେଖ, କ୍ୟାନସଲ୍, ଓକେ, ଜେନେରାଲି ଆମେ ଷ୍ଟପ୍ କରିଦେବା, okay. Set up means in the sense ପିଲାମାନେ ଏଷ୍ଟାବ୍ଲିଶ କରିବା। ସେଟ୍ ବ୍ୟାକ୍ ମାନେ ହେଉଛି ଫେଲୁଅର୍। ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, let us begin work at once means in the sense set to, okay. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। The children started to dash from one place to another in great panic. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Run about, run across, run down, run on. ପିଲାମାନେ, appropriate phrasal verb find out କର, କେଉଁଟା ହେଉଛି ଆପ୍ରୋପ୍ରିଏଟ୍ ଅପସନ୍ ହେବ। ପିଲାମାନେ ଦେଖ, run about. Run about means in the sense ଆମେ ଯଦି କହିବା ହରି, ଜଲ୍ଦି ଜଲ୍ଦି ଯିବା, okay. Run across, okay, run across means in the sense meet by chance, ମାନେ ଅନଫର୍ଚୁନେଟଲି ଯଦି ମିଟ୍ କରିବା। ରନ୍ ଡାଉନ୍ ମିନ୍ସ ପିଲାମାନେ ଦେଖ, ଏକ୍ଜଷ୍ଟେଡ୍ ହେଇଯିବା, okay. Run on means in the sense ଦେଖ ପିଲାମାନେ, କଣ୍ଟିନ୍ୟୁ କରିବା। ଦେଖ ପିଲାମାନେ, କେଉଁଟା ହେଉଛି ରାଇଟ୍ ଅପସନ୍ ହେବ? The children started to run about, hurry up, from one place to another in a great panic, ମାନେ ଜଲ୍ଦି ଦୌଡ଼ୁଛନ୍ତି, in the sense great panic, କିନ୍ତୁ ଗୋଟେ ସିଚୁଏସନ୍ ଆରାଇଜେସ୍ ଅଛି, ପ୍ୟାନିକ୍ ସିଚୁଏସନ୍, ସମସ୍ତେ ଦୌଡ଼ୁଛନ୍ତି, ଓକେ। ଦେନ୍ ହେବ ପିଲାମାନେ କ'ଣ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। On account of overwork he is dash. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Run down, run out, run up, run through. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ରନ୍ ଡାଉନ୍ ମାନେ କ'ଣ? ଏକ୍ଜଷ୍ଟେଡ୍ ହେଇଯିବା, ଓକେ। ଦେନ୍ ଦେଖ, ରନ୍ ଆଉଟ୍ ମିନ୍ସ କ'ଣ ପିଲାମାନେ? Run out means in the sense finish କରିବା, okay. Run up means in the sense ପିଲାମାନେ କ'ଣ? ଇନକ୍ରିଜ୍ କରିବା। ରନ୍ ଥ୍ରୋ ମାନେ କ'ଣ? Used up, okay. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ଅନ୍ ଆକାଉଣ୍ଟ ଅଫ୍ ଓଭର ୱାର୍କ, ବହୁତ ଗୁଡ଼ାଏ କାମ କଲି, ତାହେଲେ ମୁଁ ସେଠିରେ କ'ଣ ହେଲି? ଏକ୍ଜଷ୍ଟେଡ୍ ହେଇଗଲି, ଓକେ। ଦେନ୍ ଆମର କ'ଣ ହେବ appropriate option? Run down, okay. ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। One must dash study to shine in life. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Carry out, carry about, carry on, carry through. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, carry out. Carry out means in the sense କ'ଣ ପିଲାମାନେ? ଏକ୍ଜିକ୍ୟୁଟ୍ କରିବା, okay. Carry about. Carry about means in the sense ଆମେ କହିବା ଟୁ କ୍ୟାରି, ଓକେ। ଦେଖ, carry on means in the sense ଆମେ କ'ଣ କହିବା? କଣ୍ଟିନ୍ୟୁ କରିବା, ଓକେ। ଦେନ୍ ଆମର ଯଦି କହିବା କ୍ୟାରି ଥ୍ରୋ ମିନ୍ସ କ'ଣ? Help in going through, okay, help in going through. ଦେଖ ପିଲାମାନେ, କେଉଁଟା ହେଉଛି ରାଇଟ୍ ଅପସନ୍ ହେବ? ଆମର ଯଦି କହିବା one must dash study to shine in life, ମାନେ ହେଉଛି ଆମେ କ୍ୟାରି ଅନ୍, କଣ୍ଟିନ୍ୟୁ କରିବା ଦରକାର, ଓକେ। ଦେନ୍ ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ କ'ଣ ପିଲାମାନେ? Carry on study to shine in life, okay. Option number C ହେଉଛି ପିଲାମାନେ ରାଇଟ୍ ଅପସନ୍। ଯେଉଁମାନେ କହୁଛ ପିଲାମାନେ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ ଦେଖ ପିଲାମାନେ, disinfectant dash bacteria that cause the disease. Okay, ପିଲାମାନେ କ'ଣ କ'ଣ ଅପସନ୍ ଅଛି ଦେଖ, act upon, act off, act on, act for. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, act upon, okay. Act upon ମାନେ କ'ଣ? Work accordingly to some instruction, ମାନେ କିଛି ଆମେ ଇନଷ୍ଟ୍ରକ୍ସନ୍ ଦ୍ୱାରା କାମ କରିବା, means work accordingly to some instruction, okay. ପିଲାମାନେ, act up means in the କ'ଣ? To function improperly. To function ଯଦି ଇମ୍ପ୍ରପରଲି ଫଙ୍କସନ୍ କରିବା, ତାକୁ କୁହାଯାଏ କ'ଣ? Act means to function improperly, okay. Act on means କ'ଣ? ଆଫେକ୍ଟ ସମଥିଙ୍ଗ, କିଛି ଜିନିଷକୁ ଆଫେକ୍ଟ କରିବା, ଓକେ। ଦେନ୍ ଆମର କ'ଣ ହେବ? ଆକ୍ଟ ଅନ୍ ମିନ୍ସ ପିଲାମାନେ କ'ଣ? Affect something, okay. Act for means କ'ଣ? On behalf of, on behalf of, okay. ଦେଖ ପିଲାମାନେ, ଏଇଥିରୁ ଫାଇଣ୍ଡ ଆଉଟ୍ କର, ଡିସଇନଫେକ୍ଟାଣ୍ଟ କ'ଣ? ଆଫେକ୍ଟ କରେ ବ୍ୟାକ୍ଟେରିଆକୁ, that causes the diseases. Disinfectant ଯୋଗୁଁ ବ୍ୟାକ୍ଟେରିଆ ହେଉଛି ମାନେ କ'ଣ ହେଉଛି? ଆଫେକ୍ଟେଡ଼ ହେଇକି ଆମର କ'ଣ ହେଉଛି? ଡିଜିଜ୍ କ୍ରିଏଟ୍ କରନ୍ତି। ଦେନ୍ ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, the boss simply could not dash his inefficiency anymore. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Put off, put up with, Put down, put across. Okay, ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍। ଦେଖ ପିଲାମାନେ, put off. Put off means in the sense କ'ଣ? ପୋଷ୍ଟପନ୍, ଓକେ, କ୍ୟାନସଲ୍ କରିଦେବା। Okay, postpone. Put up with means in the sense ଆମେ ଯଦି କହିବା tolerate. Okay, put down means in the sense ଆମେ କ'ଣ କରିବା? Write. Okay, put down means write down. Put across means କ'ଣ? Communicate successfully. Okay, communicate successfully. The boss simply could not means in the sense ଆମେ ଯଦି କହିବା tolerate his inefficiency anymore means in the sense ଆମର କ'ଣ ହେବ? Put up with. Okay, ପିଲାମାନେ, ଯେଉଁମାନେ ହେଉଛି କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, the doctor advise me to dash drinking. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Give up, okay, give out, give up, give in. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ବୋଲି। ପିଲାମାନେ ଦେଖ, give out. Give out means in the sense ଆମର କ'ଣ? ଡିକ୍ଲାର କରିବା। Okay, give up. Okay, give up means in the sense କ'ଣ? Stop something. Give out means in the sense କ'ଣ ପିଲାମାନେ? ଡିକ୍ଲାର କରିବା। Give up means in the sense ଆମେ କ'ଣ କରିବା? Stop doing something. Okay, stop doing something. Give in. Give in means in the sense ଆମେ କ'ଣ କରିବା? ସରେଣ୍ଡର କରିଦେବା। ଓକେ, ଗିଭ୍ ଓଭର ମିନ୍ସ କ'ଣ? ହ୍ୟାଣ୍ଡ ଓଭର କରିବା। ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। The doctor advise me to dash drinking means stop drinking. Stop drinking means in the sense ଆମର ଅପସନ୍ ନମ୍ବର ବି ହେଉଛି, ଗିଭ୍ ଅପ୍ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, we are unable to dash the meaning of this message passage. ପିଲାମାନେ, ଅପସନ୍ ଦେଖ କ'ଣ କ'ଣ ଅଛି? Make off, make out, make over, make off. Okay, ପିଲାମାନେ ଦେଖ, make off. Make off means in the sense ଆମେ ଯଦି କହିବା run away. Okay, run away. ପିଲାମାନେ, ମେକ୍ ଆଉଟ୍ ମିନ୍ସ କ'ଣ? Make out means in the sense ଆମେ କହିବା understand. Okay, make over means କ'ଣ? ଡେଲିଭର କରିବା। ପିଲାମାନେ, ମେକଅପ୍ ମାନେ କ'ଣ? ମେକ୍ ଓଭର ମିନ୍ସ ଡେଲିଭର କରିବା। ମେକ୍ ଅପ୍, ୟୁପି ମିନ୍ସ ଆମେ କ'ଣ କରିବା? କମ୍ପେନସେଟ୍ କରିବା। ଓକେ, କମ୍ପେନସେଟ୍ କରିବା। ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି right option. We are unable to understand the meaning of the passage means make out. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, this is none to dash the orphan. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Look in, look after, look into, look off. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, look in. Okay, look in means in the sense ଆମେ ଯଦି କହିବା pay a short visit. Okay, or a short visit is known as look in. Okay, look after means କ'ଣ? Take care. Okay, କାହାର କେୟାର ନେବା, take care. Look into means in the sense କ'ଣ ପିଲାମାନେ? ଇନକ୍ୱାରି କରିବା। Look up means in the sense ଆମେ ଯଦି କହିବା ରେସ୍ପେକ୍ଟ ଦେବା। ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର right option. There is none to look after the orphan means option number B ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, the manager was dash an explanation of his conduct. Okay, ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Call for, called off, call to, called upon. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, କଲ୍ଡ ଫର୍। କଲ୍ଡ ଫର୍ ମାନେ ଆମେ କ'ଣ କହିବା? କଲ୍ଡ ଫର୍ର ମିନିଂ ହେଉଛି ପିଲାମାନେ requires. Okay, called off means in the sense ଆମେ ଯଦି କହିବା ୱିଡ୍ର କରିନେବା, ୱିଡ୍ର କରିନେବା। Okay, call to means in the sense କ'ଣ ବା ମିନିଂ ହେଉଛି address loudly. Okay, call upon means in the sense ପିଲାମାନେ ଭିଜିଟ୍। ଦେଖ ପିଲାମାନେ, ତାହେଲେ କ'ଣ ହେବ? The manager was dash an explanation of his conduct. The manager was required means called for an explanation of his conduct means ଆମର କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, the information and communication technology has dash age and employs very highly paid technocrats. ପିଲାମାନେ ଦେଖ, ଏଠିରେ appropriate phrasal verb find out କର ଅପସନ୍ରୁ। ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Come up, come upon, come out, come through. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍। ପିଲାମାନେ ଦେଖ, come off. Come off in the sense କ'ଣ? Is descendant from. Otherwise ଆମେ ଯଦି କହିବା good. Okay, is descendant from, otherwise ଆମେ ଯଦି କହିବା descendant from, otherwise good. Okay, Come upon. Come upon means in the sense ଆମେ କହିବା meet by chance. Okay, come out means in the sense ଆମେ କ'ଣ କରିବା? ଏକ୍ସପୋଜ କରିବା। Okay, come through means in the sense ପିଲାମାନେ ଆରାଇଭ୍। ପିଲାମାନେ ଫାଇଣ୍ଡ ଆଉଟ୍ କୋଉଟା ହେଉଛି ରାଇଟ୍ ଅପସନ୍ ହେବ। Means the information and communication technology had designed form otherwise good or high age and employ very highly paid technocrats. Means ପିଲାମାନେ ଆମର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, the chair is so old that it will dash if one sit on it. Okay, ପିଲାମାନେ ଦେଖ ଅପସନ୍ କ'ଣ କ'ଣ ଅଛି? Fall down, fall through, fall off, fall apart. ପିଲାମାନେ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଫଲ୍ ଡାଉନ୍ ମିନ୍ସ କ'ଣ? To fall from. Okay, to fall from. Fall through means in the sense କ'ଣ ପିଲାମାନେ? ଫେଲୁଅର୍ ହେବା। ଫଲ୍ ଅଫ୍ ମିନ୍ସ କ'ଣ? To fall from an enclosed area. To fall from an enclosed ମାନେ ଗୋଟେ ଏନକ୍ଲୋଜ୍ ଏରିଆରେ ଯଦି ପଡ଼ିଯିବା ତାହେଲେ enclosed area. Okay, fall apart means କ'ଣ? ବ୍ରେକ୍ ଇଣ୍ଟୁ ପିସେସ୍ ହେଲା, ମାନେ ବ୍ରେକ୍ ଇଣ୍ଟୁ ପିସେସ୍ ମାନେ ଭାଙ୍ଗିଯିବା, ପିସେସ୍ ହେଇଯିବା, ବ୍ରେକ୍ ଇଣ୍ଟୁ ପିସେସ୍। ପିଲାମାନେ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। The chair is so old that it will fall apart it if one sit on it. Okay, ମାନେ ଆମେ କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହୁଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, we have a long waiting list. I don't think your son will dash this year. Okay, ପିଲାମାନେ ଦେଖ ଅପସନ୍ କ'ଣ କ'ଣ ଅଛି? Get in, okay, get over, get through, get down. ପିଲାମାନେ ଦେଖ କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, get in means in the sense ଆମେ ଯଦି କହିବା ଆଡ଼ମିଟେଡ଼ ହେବା, ଅଦରୱାଇଜ୍ ଏଣ୍ଟର କରିବା। ଓକେ ପିଲାମାନେ, get over means in the sense ଆମେ ଯଦି କହିବା ଓଭରକମ୍ କରିବା। Get through means in the sense ଆମର କ'ଣ କହିବା? Finish. Okay, get down means in the sense ପିଲାମାନେ କ'ଣ? ରାଇଟ୍। ଦେଖ ପିଲାମାନେ, ଆମର ରାଇଟ୍ ଅପସନ୍ କ'ଣ ହେବ? You have a long waiting list. I don't think your son will admitted means in the sense enter this year means କ'ଣ ହେବ? Get in. ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, the prices of commodity dash after the budget. ପିଲାମାନେ ଦେଖ ଅପସନ୍ କ'ଣ କ'ଣ ଅଛି? Came down, came forward, came out, came upon. ପିଲାମାନେ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, came down. Came down means in the sense ଆମେ ଯଦି କହିବା decrease. Okay, came forward means in the sense ପିଲାମାନେ କ'ଣ? ସପୋର୍ଟ କରିବା। Okay, support. Came out means in the sense ପିଲାମାନେ କ'ଣ? ଏକ୍ସପୋଜ କରିବା। Came upon means in the sense to attack. ପିଲାମାନେ ଦେଖ ୟା ଭିତରୁ କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। The prices of commodity came down after the budget. Okay, means ଆମର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, dash a second, we will have a discussion shortly. ପିଲାମାନେ ଦେଖ ଅପସନ୍ କ'ଣ କ'ଣ ଅଛି? Hang on, hang off, hang around, hang upon. ପିଲାମାନେ ଦେଖ କେଉଁଟା ହେଉଛି ଆମର ରାଇଟ୍ ଫ୍ରେଜାଲ୍ ଭର୍ବ ହେବ। ଅପସନ୍ ଭିତରୁ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍। ପିଲାମାନେ ଦେଖ, hang on means in the sense ଆମେ କ'ଣ କହିବା? ୱେଟ୍ କରିବା, waiting. Hang up means in the sense ଆମର ପିଲାମାନେ ସସ୍ପେଣ୍ଡ କରିବା। Hang around means in the sense move suspiciously. Okay, suspiciously. Hang upon means in the sense ଆମେ କହିବା ଲିସନ୍ ଆଟେଣ୍ଟିଭଲି। ପିଲାମାନେ ଫାଇଣ୍ଡ ଆଉଟ୍ କର ଏଇଟା କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। Hang on a second, we will have a discussion shortly means wait କରିବା। Hang on means ଆମର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, the subject was dash for discussion in the meeting. Okay, ପିଲାମାନେ ଦେଖ ଅପସନ୍ କ'ଣ କ'ଣ ଅଛି? Brought forward, brought out, brought round, brought on. ପିଲାମାନେ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍। ପିଲାମାନଙ୍କୁ ଯେଉଁମାନଙ୍କୁ ଆନ୍ସର ଆସୁଛି, କମେଣ୍ଟ ବକ୍ସରେ ଆନ୍ସର ଲେଖିକି ଦେଖା। ପିଲାମାନେ ଦେଖ, ବ୍ରଟ୍ ଫରୱାର୍ଡ଼ ମିନ୍ସ କ'ଣ? Bring into discussion. Okay, bring into discussion. Okay, brought out ପିଲାମାନେ କ'ଣ? Brought out means in the sense ପିଲାମାନେ ପବ୍ଲିଶড କରିବା। Okay, brought round means in the sense ଆମର କ'ଣ? ରିକଭର କରିବା। ଓକେ, Brought on means in the sense କ'ଣ? କଜେସ୍। ପିଲାମାନେ, ଏବେ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। The subject was brought forward for discussion in the meeting means ଆମର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। Thank you for watching this video.